ମାର୍ସ ଓଡ଼ିଶା ସମ୍ମିଳନୀ କକ୍ଷରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସେବା ସଂସ୍ଥା, ମାର୍ସ ଓଡ଼ିଶା, ବାଲିହରଚଣ୍ଡୀ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଓ ଭାରତ ଜ୍ଞାନ ବିଜ୍ଞାନ ସମିତିର ମିଳିତ ସହଯୋଗରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଅଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଂସ୍ଥା ସମ୍ପାଦକ ତଥା ସିନିୟର ସିଭିଲ ଜଜ୍ ଆଶୁତୋଷ ସେଠୀ ଯୋଗଦାନ କରି ପରିବେଶ ଆଇନ ନିୟମ ଓ ବନ୍ୟଜନ୍ତୁ ପ୍ରତିରକ୍ଷା ଆଇନ ବିଷୟରେ ସୂଚନା ପ୍ରଦାନ କରିଥିଲେ ଏବଂ ପରିବେଶ ଆଇନ ଭାଙ୍ଗୁଥିବା ବ୍ୟକ୍ତି ବା ଅନୁଷ୍ଠାନକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ 5 ବର୍ଷ ଜେଲ୍ ଜୋରିମାନା ହେବାର ପ୍ରାବଧାନ ଥିବା କଥା ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମାର୍ସ ଓଡ଼ିଶା ସାଧାରଣ ସମ୍ପାଦକ ଭାସ୍କର ଚନ୍ଦ୍ର ପୂଜାହାରୀ ସ୍ୱାଗତ ଭାଷଣ ଦେବା ସହ ବିଶ୍ୱ ପରିବେଶ ଦିବସ ପାଳନ ଯଥାର୍ଥ ଉପରେ ଧାରଣା ପ୍ରଦାନ କରିଥିଲେ। ମାର୍ସ ଓଡ଼ିଶା ସଭାପତି ଦୈତାରୀ ପଲାଇ ଯୋଗଦାନ କରି ବୃକ୍ଷରୋପଣ ଓ ପ୍ଲାଷ୍ଟିକ୍ ଦ୍ରବ୍ୟ ପରିତ୍ୟାଗ କଲେ ସମାଜ ଓ ପରିବେଶ ସୁନ୍ଦର ହେବ ବୋଲି ଗୁରୁତ୍ୱାରୋପ କରିଥିଲେ। ବାଲି ହରଚଣ୍ଡୀ କୃଷି ଉତ୍ପାଦକ ସଂଗଠନର ନିର୍ଦ୍ଦେଶକ ମଳୟ କୁମାର ପଲାଇ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ଥାନୀୟ ଫରେଷ୍ଟର ବିରଜା ମହାପାତ୍ର ଯୋଗଦାନ କରି ଖାଲିଥିବା ସରକାରୀ ଓ ବେସରକାରୀ ଜମିରେ ବ୍ୟାପକ ବୃକ୍ଷରୋପଣ ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 60 ଜଣ ଛାତ୍ରଛାତ୍ରୀ, ମହିଳା ଓ ଯୁବକ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆଶିଷ କୁମାର ନାୟକ, ଗୌତମ ପଲାଇ ଓ ରାଜୀବ ସେଠୀ ପରିଚାଳନା କରିଥିଲେ।
ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ଭାସ୍କର ଚନ୍ଦ୍ର ପୂଜାରୀ, ମାର୍ସ ଓଡ଼ିଶା ସାଧାରଣ ସମ୍ପାଦକ।
ଦେଖନ୍ତୁ, ଆଜି ହେଉଛି ବିଶ୍ୱ ପରିବେଶ ଦିବସ, ଯେଉଁ ୱାର୍ଲଡ ପାଳନ କରୁଛନ୍ତି ଆଜି ବୃକ୍ଷରୋପଣ ଦିବସ ଭାବରେ। ତ ଦେଖନ୍ତୁ, ବିଶ୍ୱ ଗୋଟେ ଅତି କ୍ଷତି ଆଡ଼ିକି ଗତି କରୁଛି। ମାନବ ସମାଜ ଧୀରେ ଧୀରେ ବର୍ତ୍ତମାନ ବିପଦ ମୁଖା ହେଉଛି। ଗରମ ପ୍ରବଳ ହେଲାଣି। ଆଗାମୀ ଦିନରେ କ'ଣ ବି ହେବ କିଛି କହିହେବନି। ଆଜିର ଯେଉଁ ବାର୍ତ୍ତା ସାରା ଦେଶବାସୀ ନାହିଁ, ସାରା ବିଶ୍ୱ ପାଇଁ କ'ଣ ରଖିବେ ପ୍ରତିକ୍ରିୟା?
ଗୋଟେ କଥା ହେଉଛି ଯେ ଆମେ ସମସ୍ତେ ଚେଷ୍ଟିତ ହେବା ଦରକାର। ବିଶ୍ୱ ପରିବେଶ ବଞ୍ଚିଲେ ସାରା ବିଶ୍ୱ ବଞ୍ଚିବ। ତେଣୁ ପରିବେଶର ଯତ୍ନ କିପରି ହେଇପାରିବ ଏବଂ ପରିବେଶ ପାଇଁ ଯାହା ଯାହା ଆବଶ୍ୟକ ଅଛି, ଯେମିତି ଆଜି ଆମର ସଚେତନ ସଭାରେ ଆମର ନିମନ୍ତ୍ରିତ ଅତିଥିମାନେ ସମସ୍ତ କଥା ଉପସ୍ଥାପନ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ଏହିସବୁ ସଚେତନ ବାର୍ତ୍ତା ମାଧ୍ୟମରେ ଏବଂ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକଙ୍କୁ ବାର୍ତ୍ତା ଦେଇପାରିବା ଯେ ପରିବେଶକୁ କେମିତି ସୁନ୍ଦର ଆଉ ସରସ କରି ରଖିପାରିବା।
ହଁ, ଟିକେ ପରିଚୟ ଦିଅ। ଆଜିର ଯେଉଁ ବିଶ୍ୱ ପରିବେଶ ଦିବସ ଆଜି ଯେଉଁ ପାଳନ କରାଯାଉଥିଲା, ଆଜି ଯେଉଁ ବୃକ୍ଷରୋପଣ କଲେ, ଛାତ୍ର ଛାତ୍ରୀ ହିସାବରେ କ'ଣ ରଖିବ ୟା ପାଇଁ?
ଆଜି ଯେଉଁ ଏଇ ପରିବେଶ ଦିବସ ରଖାଯାଇଥିଲା, ସେ ଅବସରରେ ଯେଉଁ ମୁଖ୍ୟ ଅତିଥିମାନେ ଆସିଥିଲେ, ସେମାନେ ଆମକୁ ସୂଚନା ଦେଲେ ଯେ ଯେମିତି ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ କି ପଲିଥିନ୍ ବ୍ୟବହାର କରିବା ନାହିଁ, କେମିତି ବୃକ୍ଷରୋପଣ କରିବା, ସେଇ ଅନୁସାରେ ଆମକୁ ସୂଚନା ବାର୍ତ୍ତା ଦେଲେ।
କ'ଣ ୟା ପରେ କ'ଣ ଶିକ୍ଷା ପାଇଲ? ଆଗାମୀ ଦିନରେ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ସାନ ସାନ ଭାଇମାନଙ୍କୁ, ସେମାନଙ୍କୁ ଏଇ ପ୍ରକାର ପ୍ରେରଣା ଦେବେ?
ଆଜ୍ଞା।
ହଁ, ଦେଖନ୍ତୁ, ଟିକେ ପରିଚୟ ରଖିବେ। ଆଜିର ଯେଉଁ ବିଶ୍ୱ ଆଜି ବୃକ୍ଷରୋପଣ ପାଳନ ଆଜି ଯେଉଁ କରୁଥିଲେ, ତା ଉପରେ କ'ଣ ରଖିବେ ଆଗାମୀ ଭବିଷ୍ୟତ ପାଇଁ?
ମୋ ନାଁ ମଳୟ କୁମାର ପଲାଇ, ବାଲିହରଚଣ୍ଡୀ ଫାର୍ମର ପ୍ରଡ୍ୟୁସର କମ୍ପାନୀର ମୁଁ ଡାଇରେକ୍ଟର ଅଛି। ଆମେ ଆଜି ମାର୍ସ ଓଡ଼ିଶା ତରଫରୁ ଏଠି ଡିଷ୍ଟ୍ରିକ୍ଟ ଜଜ୍ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ନେଇ ଯେଉଁ ପ୍ରୋଗ୍ରାମ୍ କରିଥିଲୁ, ସ୍କୁଲ ପିଲାଙ୍କୁ ଡାକିଥିଲୁ, ଗ୍ରାମବାସୀଙ୍କୁ ଡାକିଥିଲୁ। ଏଥିରେ ଆମେ ଆଜି ଯେଉଁ ୱାର୍ଲଡ଼ ଏନଭାଇରନମେଣ୍ଟ ଡେ ପାଳନ କରୁଛୁ, ଏଥିରେ ବିଷୟକୁ କେମିତି ଠିକ୍ ଭାବେ ବର୍ତ୍ତମାନ ସୁଦ୍ଧା ପରିଚାଳିତ କରିବା ପାଇଁ ଯେଉଁ ବାର୍ତ୍ତା ରହିଛି, ପିଲାମାନଙ୍କୁ ଏହା ଶିକ୍ଷା ଦେଲୁ କି ଆପଣମାନେ ପ୍ଲାଷ୍ଟିକ୍ ବ୍ୟବହାର କରନ୍ତୁ ନାହିଁ ଏବଂ ବୃକ୍ଷରୋପଣ କରନ୍ତୁ। ପରିବେଶର ଯେଉଁ ବର୍ଜ୍ୟବସ୍ତୁକୁ କେମିତି ସରଳୀକରଣ ଭାବେ ତାକୁ ଠିକ୍ ଭାବରେ ପରିଚାଳନା କଲେ ଆମ ପରିବେଶ ସୁରକ୍ଷା ରହିବ ଏବଂ ଆମେ ସମସ୍ତେ ବିଶ୍ୱ ସାରା ଶାନ୍ତିରେ ରହିବା, ସୁରକ୍ଷା ରହିବା। ଯାହାଫଳରେ ଯେଉଁ ବନ୍ୟା, ବାତ୍ୟା, ଯେଉଁ ଆଜି 15 ବର୍ଷ ପୂର୍ବରୁ ଯେଉଁ ମୌସୁମୀ ବର୍ଷା ଆସିବା କଥା, ଆଜି ଦେଖନ୍ତୁ ମୌସୁମୀ ବର୍ଷା ଆସିବା କଥା ଆଲୋଚନା ହେଲା, କିନ୍ତୁ ବର୍ତ୍ତମାନ ମୌସୁମୀ ଆସ୍ତେ ଆସ୍ତେ ଶିଥିଳତା ପଡ଼ିଗଲା। ଯାହା ଇଏ ହେଉଛି ବିଶ୍ୱ ନିୟନ୍ତ୍ରଣକୁ ଆସୁନାହିଁ। ତେଣୁ ସେଥିପାଇଁ ଆମକୁ ସମସ୍ତଙ୍କୁ ସଚେତନ ହେଲେ ବିଶ୍ୱ ପୁଣି ଥରେ ଠିକ୍ ଭାବରେ ଚାଲିବ, ଆମେ ସମସ୍ତେ ଠିକ୍ ଭାବେ ବଞ୍ଚିପାରିବା।
ପରିତୋଷ କୁମାର ସେଠୀ, ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଏବଂ ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ, ଯାହାକି ବିଶ୍ୱ ସାରା ପାଳନ ହେଉଛି, ସେ ଉପଲକ୍ଷେ ରାଜ୍ୟ ଆଇନ ସେବା ପ୍ରାଧିକରଣ ଏବଂ ଚେୟାରମ୍ୟାନ୍ ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୋଟେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ହେଇଥିଲା ଆମ ପଲଙ୍କ ଗ୍ରାମରେ।
ଏବଂ ଏଥିରେ ପଲଙ୍କ ଗ୍ରାମର ସ୍କୁଲର ଛୋଟ ଛୋଟ ପିଲାମାନେ, ସେ ଛାତ୍ରବୃନ୍ଦ ଏବଂ ଅଲାରନାଥ କଲେଜର ଛାତ୍ରମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଆକ୍ଟିଭ୍ ଇନଭଲଭମେଣ୍ଟରେ ଏଇଠି ଗୋଟେ ତାଙ୍କ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଗୋଟେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏବଂ ତାପରେ ପରେ ଆମେ ତାଙ୍କ ଗ୍ରାମରେ ଏକ ଜାଗାରେ ଆମେ ବିଭିନ୍ନ ବୃକ୍ଷରୋପଣ ମଧ୍ୟ କାର୍ଯ୍ୟକ୍ରମ ରଖାଯାଇଥିଲା। ଏବଂ ଏହାପରେ ଉତ୍କଳ ବାଳାଶ୍ରମ ଅଛି, ଉତ୍କଳ ବାଳାଶ୍ରମରେ ମଧ୍ୟ ଏକ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଏବଂ ଆୱାରନେସ୍ ପ୍ରୋଗ୍ରାମର ଅର୍ଗାନାଇଜ୍ କରାଯିବ। ତେଣୁ ଯାହା ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ ସମସ୍ତଙ୍କୁ କିପରି ଭାବେ ଆମେ ଇ ବର୍ଜ୍ୟବସ୍ତୁ, ପ୍ଲାଷ୍ଟିକ୍ ଏବଂ ଅନ୍ୟାନ୍ୟ ବର୍ଜ୍ୟବସ୍ତୁ କିପରି ସୁପରିଚାଳନା କରିପାରିଲେ ଆମେ ପରିବେଶ ଦୂଷିତ ହେବାରୁ ରକ୍ଷା କରିବା, ସେ ସମ୍ପର୍କରେ ସଚେତନ କରାଗଲା। ଏହା ସହିତ ଯେଉଁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଏବଂ ପରିବେଶ ଆଇନ ସମ୍ବନ୍ଧୀୟ ତାଙ୍କୁ ସମ୍ୟକ ଧାରଣା ସମସ୍ତଙ୍କୁ ଦିଆଗଲା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।